ମାଲକାନଗିରି ବାଲିମେଳା ନୀଳାଦ୍ରିନଗର ନିକଟସ୍ଥ ବ୍ୟାରେଜଠାରେ ବୁଧବାର ଦିନ ଅପରାହ୍ନ 12 ଘଣ୍ଟିକା ସମୟରେ ବିଶ୍ୱଜିତ ମାର୍କେଟିଂର ଆନୁକୂଲ୍ୟରେ ଆକୁଆଟେକ କମ୍ପାନୀର ପ୍ଲମ୍ବର ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ନାରାୟଣ ସେଠୀ, ଭଗବାନ ଚୌଧୁରୀ, ପଦିଆ ମାଦକମି, ବାବୁଲା ଡାକୁଆ, ଖଗପତି, ଅସୀମ ମଣ୍ଡଳ, କାର୍ତ୍ତିକ, ପ୍ରଦୀପ ନାୟକ, ବୈଶାଖୀ ଖରା, ବିଜୟ କୁମାର ତରଣ, ରବୀନ୍ଦ୍ର ସେଠୀ, ସୁଶାନ୍ତ ପଣ୍ଡା ସମେତ ବାଲିମେଳା, ଚିତ୍ରକୋଣ୍ଡା, ଗୁଡ଼ୁମୁଲୁଗୁମା ଏବଂ କୋରକୁଣ୍ଡାର ପ୍ରାୟ 30ରୁ ଉର୍ଦ୍ଧ୍ୱ ପ୍ଲମ୍ବର ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଆକୁଆଟେକ କମ୍ପାନୀର ଓଡ଼ିଶା ମୁଖ୍ୟ ମନୋରଞ୍ଜନ ଡାକୁଆ ଏବଂ ସହକର୍ମୀ ସୁଶାନ୍ତ କୁମାର ସାହୁ ଭୁବନେଶ୍ୱରଠାରୁ ବାଲିମେଳା ଆସି କମ୍ପାନୀର ପାଣି tap, sink tap, shower system box, faucet, two way BB tap ଏବଂ ନୂଆ ନୂଆ ଟେକ୍ନୋଲୋଜି ଉପରେ ସମସ୍ତ ବିବରଣୀ ପ୍ରଦାନ କରିବା ସହ ଟ୍ରେନିଂ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବିଶ୍ୱଜିତ ମାର୍କେଟିଂର ମୁଖ୍ୟ ବିଶ୍ୱଜିତ ମୁଦୁଲି ବୈଠକର ପରିଚାଳନା କରିବା ସହ ଉପସ୍ଥିତ ସମସ୍ତ ସଦସ୍ୟଙ୍କୁ ଧନ୍ୟବାଦ ଅର୍ପଣ କରିବା ସହ ଶେଷରେ ବିଶ୍ୱଜିତ ନିଜ ମତରେ କହିଥିଲେ କି ଏହିପରି ବିଭିନ୍ନ କମ୍ପାନୀମାନେ ଆସି ଆମ ଜିଲ୍ଲାରେ ଥିବା ସମସ୍ତ ପ୍ଲମ୍ବର ଭାଇମାନଙ୍କୁ ଟ୍ରେନିଂ ପ୍ରଦାନ କରିଲେ ଡେଭଲପମେଣ୍ଟରେ ବେଶ ସହଯୋଗ ହେବ। ମାଲକାନଗିରି ଜିଲ୍ଲା ବାଲିମେଳାରୁ ରାକେଶ କୁମାର କୁଲଦୀପଙ୍କ ରିପୋର୍ଟ, କାମୟାବ ଟିଭି।
ସୁବର୍ଣ୍ଣପୁର ଜିଲ୍ଲା ଲୋକ ମହୋତ୍ସବ 2023 ଉଦଯାପିତ ହୋଇଯାଇଛି। ଉଦଯାପନୀ ସନ୍ଧ୍ୟାରେ ସୁବର୍ଣ୍ଣପୁର ଜିଲ୍ଲାପାଳ ସୁନୀଲ ଆବଲି ନରୱେନ ଯୋଗଦେଇ ସମସ୍ତ କଳାକାର, ଅତିଥି ଓ ପଲ୍ଲୀଶ୍ରୀ ମେଳାର ବିଭିନ୍ନ ଭାଗ ନେଇଥିବା ଓ ଅଂଶଗ୍ରହଣ କରିବାକୁ କୃତଜ୍ଞତା ଜ୍ଞାପନ କରିଥିଲେ। କଳା, ସଂସ୍କୃତି ଓ ପରମ୍ପରାର ମହାପାର୍ବଣ ସୁବର୍ଣ୍ଣ ଲୋକ ମହୋତ୍ସବର ଉଦଯାପନୀ ସନ୍ଧ୍ୟାରେ ଅତିରିକ୍ତ ଜିଲ୍ଲାପାଳ ସୂର୍ଯ୍ୟନାରାୟଣ ଦାସ, ନିଶି ପୁନମ, ଜିଲ୍ଲା ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ନିହାର ରଞ୍ଜନ କଅଁର, ବୀରମହାରାଜପୁର ଉପଜିଲ୍ଲାପାଳ ଅଶୋକ କୁମାର ଭୋଇ, ସୋନପୁର ଉପଜିଲ୍ଲାପାଳ ଇପ୍ସିତା ପ୍ରିୟଦର୍ଶିନୀ ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ସୁବର୍ଣ୍ଣପୁରରୁ କିଶୋର ହୋତାଙ୍କ ରିପୋର୍ଟ, କାମୟାବ ଟିଭି।